ଏବେ ଆସନ୍ତୁ ଦେଖିବା ମୋହନ ମାଝୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଏଇଠି ବିର୍ସା ମୁଣ୍ଡାଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କରିଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଛୁ। ଆମେ ଡେପୁଟି ସିଏମ୍
ଗୋଟେ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, କାରଣ ଯେଭଳି ଭାବେ ଆପଣ ପୂର୍ବରୁ ମଧ୍ୟ ଦେଖି ଆସୁଛନ୍ତି ବିଭିନ୍ନ ପ୍ରତିମୂର୍ତ୍ତିରେ ଏବଂ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଇଏ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି। ଭାବେ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ଏବଂ ଭାବେ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସାଥିରେ ମଧ୍ୟ ରହିଛନ୍ତି ନବନିର୍ବାଚିତ ବିଧାୟକ। ସମର୍ଥକଙ୍କୁ ସାଥିରେ ନେଇ ବିଭିନ୍ନ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ ଅର୍ପଣ କରୁଛନ୍ତି ସେ। ଗୋଟେ ପରେ ଗୋଟେ ଆପଣ ଛକର ମଧ୍ୟ ଦୃଶ୍ୟ ଦେଖି ଚାଲିଛନ୍ତି ଏବଂ ଇଏ ଆଶୀର୍ବାଦ ନେଉଛନ୍ତି ଶପଥ ଗ୍ରହଣ କରିବା ପୂର୍ବରୁ। ଏ ଦୃଶ୍ୟ ସାମ୍ନାକୁ ଆସିଛି, ସକାଳୁ ସକାଳୁ ହିଁ ଆରମ୍ଭ ହୋଇଯାଇଛି ଏ ଅଭିଯାନ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ଯେଉଁ ଶୁଭେଚ୍ଛୁକଙ୍କ କଥା କୁହନ୍ତୁ, ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କାରଣ ଇଏ ଆଉ କିଛି ଘଣ୍ଟାର ହିଁ ଆମେ କହିପାରିବା ଅପେକ୍ଷା, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି। ସନ୍ଧ୍ୟା 5ଟାରେ ସମସ୍ତେ ଜନତା ମଇଦାନରେ ଉପସ୍ଥିତ ରହିବେ। ଭବ୍ୟ ସମାରୋହର ଇଏ ଆୟୋଜନ କରାଯାଇଛି ଏବଂ ସେଠି ଭାବି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଏକ ଐତିହାସିକ ଇଏ ସମାରୋହର ସାକ୍ଷୀ ହେବେ ସବୁ ଓଡ଼ିଶାବାସୀ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ବିଭିନ୍ନ ଛକଗୁଡ଼ିକରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତି ଗୁଡ଼ିକରେ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଛକରେ ସେ ଉପସ୍ଥିତ ରହୁଛନ୍ତି, ତାପରେ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଉଛନ୍ତି ଏବଂ ସେଠି ଯେଉଁ ସହଯୋଗୀ ଏବଂ ସମର୍ଥକମାନେ ରହିଛନ୍ତି ସମସ୍ତେ ସେମାନେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଟିକେ ଆଲୋଚନା ମଧ୍ୟ କରୁଛନ୍ତି। ସେ ମଧ୍ୟ ସମସ୍ତଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ତା ପୂର୍ବରୁ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କିଭଳି ଭାବେ ସାନ୍ତାଳୀ ଯେଉଁ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଥିଲେ, ତାଙ୍କର କ'ଣ ସବୁ ସମସ୍ୟା ରହିଛି, ସେ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଯେତେବେଳେ ମାଲ୍ୟାର୍ପଣ କରିବା ପରେ ସେ ସେଇ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରଶ୍ମିତା ରହିଛନ୍ତି ସିଧାସଳଖ। ରଶ୍ମିତା, ଆଉ କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କଲା ପରେ ସେ ଏଇ ଅଞ୍ଚଳରେ ଯେଉଁ ବିର୍ସା ମୁଣ୍ଡା ସାହି ଅଛି ସେଇଠି ମଧ୍ୟ ଆସିଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ତାଙ୍କୁ ସ୍ଥାନୀୟ ଲୋକ ମଧ୍ୟ ସ୍ୱାଗତ କରିଛନ୍ତି। ସେ ପୁଣି ଆସିକି ଏଠାକାର ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ଏ ନେଇ ମଧ୍ୟ ପଚରାଉଚରା କରିକି କଥା ହେଉଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏଇଠି ଦେଖନ୍ତୁ ବର୍ତ୍ତମାନ କଥା ହେଉଛନ୍ତି, ଆମେ ଦେଖିଛୁ ସେ ଏବେ କଥା ହେଉଛନ୍ତି।
ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ, ଆପଣ ଦେଖୁଛନ୍ତି, କାରଣ ସେମାନେ ମଧ୍ୟ ଗୋଟେ ପ୍ରକାର ଚାହିଁ ରହିଥିଲେ କେତେବେଳେ ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୋହନ ମାଝୀ ଯେତେବେଳେ ସେଠି ପହଞ୍ଚିଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସେ ଉପସ୍ଥାପନ କରିବେ ଏବଂ ସେ ସବୁକୁ ଆଗାମୀ ଦିନରେ କିଭଳି ଭାବେ ତାର ସମାଧାନର ବାଟ ବାହାର କରାଯିବ, ସେ ଦିଗରେ କାର୍ଯ୍ୟ କିଭଳି ଭାବେ କରାଯିବ, ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ମୋହନ ମାଝୀ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ତାପରେ ଯେଭଳି ପୂର୍ବରୁ ଆପଣ ଦେଖୁଥିଲେ ଯେଭଳି ଭାବେ ବିଭିନ୍ନ ମାଲ୍ୟାର୍ପଣ କରିଛନ୍ତି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ, ଆପଣ ଦେଖୁଛନ୍ତି ଗୋଟେ ଛୋଟ ପିଲା ମଧ୍ୟ ଆସିଛି ତାଙ୍କ ପାଖରେ ବସିଛି ଏବଂ ତା ସହିତ ମଧ୍ୟ କିଛି କଥା ହେଉଛନ୍ତି ଭାବେ ମୁଖ୍ୟମନ୍ତ୍ରୀ। ଏ ସବୁକୁ ଦେଖିଲେ ଲାଗୁଛି କେତେ ନିକଟତର ମଧ୍ୟ ସେ ସାଧାରଣ ଲୋକଙ୍କ ସହିତ ହୋଇପାରୁଛନ୍ତି, ତାଙ୍କର ସମସ୍ୟା ଯାହା ରହିଛି ଭଲ ମନ୍ଦ କଥା କୁହନ୍ତୁ, ଏସବୁ ମଧ୍ୟ ଗୋଟେ ଗୋଟେ କରି ସେ ବୁଝୁଛନ୍ତି, ଯାହାକି ନିହାତି ଭାବେ ଆଗକୁ ଲୋକଙ୍କର ଅନେକ ଆଶା ମଧ୍ୟ ଏହାଦ୍ୱାରା ରହିବ। ତେଣୁ ଏସବୁ ଦୃଶ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, କାରଣ ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଇଏ ଗୋଟେ ପରେ ଗୋଟେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ସକାଳୁ ସକାଳୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆମେ ଦୃଶ୍ୟ ମଧ୍ୟ ଲଗାତାର ନ୍ୟୁଜ୍ 7 ଆପଣଙ୍କ ନିକଟରେ ରଖି ଆସୁଛି, ଅପଡେଟ୍ ମଧ୍ୟ ଆମ ପ୍ରତିନିଧିମାନେ ଦେଉଛନ୍ତି ଏବଂ ଏ ଚିତ୍ର ମଧ୍ୟ ଆପଣ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି କିଭଳି ଭାବେ ଭୁବନେଶ୍ୱର ମୈତ୍ରୀ ବିହାରରୁ ସିଧାସଳଖ ଏ ଦୃଶ୍ୟ ଏବଂ ଏହା ପରେ ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆପଣ ଦେଖିପାରିବେ ମଧ୍ୟ ଆଗକୁ। ତେଣୁ ଆଲୋଚନା କରୁଛନ୍ତି, ଉପସ୍ଥିତ ମଧ୍ୟ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି।
ଏବଂ
ଆମେ ତ ଆଉ ଗରିବ ଲୋକ, ଆଉ ଯାହା ଆମ ପାଇଁ ସୁବିଧା ସୁଯୋଗ କରିବା, ଆଉ କଣ ଚାହିଁବୁ ଆମେ ଆମ ପାଇଁ।
ଟିକେ ପଛାଅ ତ, ଟିକେ ପଛାଅ ତ। ହଁ, ଇଏ ଆମର କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଲା, ଆଗରୁ ମନ୍ତ୍ରୀ ବି ଥିଲେ, ସହର ମନ୍ତ୍ରୀ ବି ଥିଲେ। ଇଏ ଆମର ପ୍ରଭାତୀ ଅପା, ଇଏ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ଅଛି।
ଆଜ୍ଞା।
ହେଲା, ଖୁସି ତ?
ଆଜ୍ଞା।
ହଁ, ଏ ତମେ ଯୋଉ କଥା କହୁଛ, ହଁ, କ'ଣ କ'ଣ କଥା କୁହ ଟିକେ କହିଦିଅ, କ'ଣ କ'ଣ ତୁମର ସମସ୍ୟା ଅଛି?
ଖୁସି କେମିତି ନ ଆଜ୍ଞା। ଆଉ ବସ୍ତିର ସମସ୍ୟା ତ ଅନେକ ଅଛି। ଆଉ ସେ ଆଉ ଆମର
ଜୋର ଏବେ ନା ଅଳା ଦରକାର।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଶପଥ ଗ୍ରହଣ କରିବା ପୂର୍ବରୁ କିଭଳି ଭାବେ ସେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ମୈତ୍ରୀ ବିହାର ରହିଛି ସେଠି ପହଞ୍ଚିଛନ୍ତି। ସାଧାରଣ ଲୋକଙ୍କର ଅତି ନିକଟତର ରହିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଅତି ନିକଟରୁ ପାଇ ବେଶ ଖୁସି ମଧ୍ୟ ନଜର ଆସୁଛନ୍ତି ଏବଂ ସମସ୍ତେ କିଭଳି ଭାବେ ତାଙ୍କର ଯେଉଁ ସମସ୍ୟା ରହୁଛି ସେ ସବୁକୁ କିଭଳି ଭାବେ କହିବେ ସେ ନେଇ ଗୋଟେ ପ୍ରକାର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଆସୁଛନ୍ତି। ତାଙ୍କୁ ମୋହନ ମାଝୀ ମଧ୍ୟ ପଚାରୁଛନ୍ତି କ'ଣ ରହୁଛି ସେମାନଙ୍କର ସମସ୍ୟା, କ'ଣ କହିବାକୁ ଚାହୁଁଛନ୍ତି ସେମାନେ। ଇଏ ଯେଭଳି ଭାବେ ଯେତେବେଳେ କି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଲୋକ ତାଙ୍କୁ ଖୋଜନ୍ତି ପାଖରେ, କିଭଳି ଭାବେ ତାଙ୍କୁ ସମସ୍ୟା କହିପାରିବେ, ନିଜର ଦୁଃଖ ଯାହା ଅଛି ତାହାକୁ କହିପାରିବେ ଏବଂ ସେ ଦିଗରେ ଯିଏ ରହିଥାନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ସେ କର୍ତ୍ତବ୍ୟ ରହିଥାଏ, ସେ ଗୁରୁ ଦାୟିତ୍ୱ ରହିଥାଏ ଯେ ସେ ସମସ୍ୟାକୁ ଶୁଣି ତାର କିଭଳି ଭାବେ ସମାଧାନର ବାଟ ବାହାରିବ ସେ ସବୁକୁ ଗୁରୁତ୍ୱ ଦେଇଥାନ୍ତି। ଆଉ ଆପଣ ଏ ଦୃଶ୍ୟ ଦେଖିଲେ ତାହା ଜଣାପଡ଼ିଯାଉଛି ଯେ ମୋହନ ମାଝୀ କେତେ ଲୋକଙ୍କ ନିକଟରେ ରହିଛନ୍ତି ଏବଂ ଶପଥ ଗ୍ରହଣ କରିବା ପୂର୍ବରୁ ହିଁ ସେ ଲୋକଙ୍କ ନିକଟତର ହୋଇଛନ୍ତି, ତାଙ୍କର ସମସ୍ୟାକୁ ବୁଝୁଛନ୍ତି ଏବଂ ପଚାରୁଛନ୍ତି, ଆଲୋଚନା କରୁଛନ୍ତି। ଇଏ ଦେଖିପାରୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ
ପ୍ରଶାନ୍ତ କନେକ୍ଟ ଅଛି।
ଏବଂ ସେମାନେ କିଛି କଥା ମଧ୍ୟ ହେଉଛନ୍ତି, କିଛି କଥା କହୁଛନ୍ତି ତାଙ୍କର ସମସ୍ୟାକୁ ନେଇ। ଇଏ ଆଲୋଚନା ବର୍ତ୍ତମାନ ଚାଲିଛି।
ଓଡ଼ିଆର ଏମିତି 30।
ଆଉ କୋଉ ଜାତିର?
କଲ୍ହ ଅଛନ୍ତି, ମୁଣ୍ଡା ଅଛନ୍ତି ଆଜ୍ଞା।
ମୁଣ୍ଡା ଅଛନ୍ତି, ଆଉ ଭୂୟାଁ, ବାଥୁଡ଼ି, କନ୍ଧ, ସବୁ ଜାତିର ଲୋକ କିଛି କିଛି ଅଛନ୍ତି, ସେମାନେ ଏଠି କାମଧନ୍ଦା କରୁଛନ୍ତି ସବୁ।
ପ୍ରାୟତଃ ସବୁ ପ୍ରକାର ଜାତିର ଅଛନ୍ତି ଏଠି। ଆଜ୍ଞା, ଅଛନ୍ତି ସବୁ ପ୍ରକାର ଜାତିର। ଆଜ୍ଞା। ଆଜ୍ଞା।
ଠିକ ଅଛି। ଆମର ଉତ୍ତର ଆପଣମାନଙ୍କର ଏରିଆ ଭାଇ, ପ୍ରିୟ ଭାଇ, ଏମାନଙ୍କର ଯାହା ସମସ୍ୟା ଅଛି ଏମାନେ ଦରଖାସ୍ତ ଦେବେ ସରକାରକୁ, ଦରଖାସ୍ତ ଦେଲେ ସେମାନଙ୍କୁ ଆପଣ ଆଣିବେ, ତାର ବିଚାର କରିବେ କେମିତି କ'ଣ ସରକାର ନିଷ୍ପତ୍ତି ଯେତେବେଳେ ନେବେ, ଖୁବ୍ ଶୀଘ୍ର କ'ଣ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଯାହା ସରକାର ନିଷ୍ପତ୍ତି ନେବେ ତାଙ୍କ ପାଖକୁ ପହଞ୍ଚିବା ପାଇଁ।
600 ସ୍କୋୟାର ଫିଟ୍ ଜାଗା ଦେବା, କିନ୍ତୁ ତାଙ୍କର ଯେଉଁ ଫରେଷ୍ଟ ସମସ୍ୟାଟା, ହଁ, ଆମେ ରଖିଛୁ ଭାଇ, ଆମେ ରଖିଛୁ 600 ସ୍କୋୟାର ଫିଟ୍ ଜାଗା ସବୁ
ଆଚ୍ଛା, ଆମ ଇସ୍ତାହାରରେ ଅଛି ଏଇଟା?
ଆଜ୍ଞା।
ବସ୍ତି ବାସିନ୍ଦାଙ୍କୁ।
ଆଚ୍ଛା, ଆପଣ ତ ଏ ସହର ବିଷୟରେ ଜାଣିଛନ୍ତି, ମନ୍ତ୍ରୀ ବି ଦାୟିତ୍ୱରେ ଥିଲେ, ୟାକୁ ଆଲୋଚନା କରିକିରି କ'ଣ ଆଗାମୀ ଦିନରେ ସମସ୍ୟା ସମାଧାନ କରିବେ?
ଏଇଟା ପ୍ରଥମ ଥର ପାଇଁ ରହିଲା। ଆଜ୍ଞା ଭାଇ। ହଁ, ଆବାସ ଯୋଜନାଟାକୁ ବି।
ଆଲୋଚନା କରୁଛନ୍ତି, ଲୋକଙ୍କ ସମସ୍ୟା କ'ଣ ରହିଛି ୟାକୁ ନେଇକି ମଧ୍ୟ ପଚାରୁଥିଲେ ଏବଂ ଲୋକଙ୍କ ସମସ୍ୟା କିଭଳି ଭାବେ ସମାଧାନ ହେବ ଏ ନେଇ ମଧ୍ୟ ଆଲୋଚନା କରିଛନ୍ତି, କେମିତି ହେବ ସେ ନେଇ।
ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା, କିଭଳି ଭାବେ ସେମାନେ ସେଠି ଜୀବିକା ନିର୍ବାହ କରୁଛନ୍ତି, ଆଗକୁ କିଭଳି ଭାବେ ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯାଇପାରିବ, ବାଟ ଫିଟିବ, ସେ ଦିଗରେ କ'ଣ ପଦକ୍ଷେପ ନେବା ଆବଶ୍ୟକ ହେଉଛି, ଏସବୁକୁ ମଧ୍ୟ ଗୋଟେ ପ୍ରକାର ସେ ଆଲୋଚନା କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ପରେ।
ମାଉସୀ ଖୁସି ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିଲେ କେମିତି କେତେ ଖୁସି ଅଛନ୍ତି?
ଏ ଝିଅ ଟିକେ ମୁଁ ହଁ, ଖୁସି ହବାନି ନା?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିଲେ କେତେ ଖୁସି ଅଛନ୍ତି କୁହନ୍ତୁ।
ଆମର ଜାତି ଗାଁ ଲୋକ ଆମେ ଖୁସି ହବାନି ନା?
ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ଇଏ ହେଇଥିଲା ମୁଣ୍ଡା ସାହି ବା ବିର୍ସା ମୁଣ୍ଡା ସାହି କହିପାରିବା, ଯୋଉଠିକି ଭାବି ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ଜଣକ ଘରେ ରହି ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ। ଏବଂ ଯେତିକି ଗରମ ରହୁଛି ଏ ଗୁଳୁଗୁଳିରେ, ଅସମ୍ଭାଳ ଗୁଳୁଗୁଳିରେ ମଧ୍ୟ ସେ ବୁଲୁଛନ୍ତି ଏବଂ ସ୍ଥାନୀୟ ଲୋକେ ତାଙ୍କ ଘରେ ପ୍ରଥମେ ତାଙ୍କୁ ମଧ୍ୟ ପାଣି ଗ୍ଲାସ୍ ମଧ୍ୟ ଯାଚିଥିଲେ ଏବଂ ସେ ପାଣି ଗ୍ଲାସ୍ ମଧ୍ୟ ଗ୍ରହଣ କରିଛନ୍ତି। ଡେପୁଟି ସିଏମ୍ କନକବର୍ଦ୍ଧନ ସିଂଦେଓ ମଧ୍ୟ ପାଣି ପିଇଥିଲେ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ପାଣି ପିଇଛନ୍ତି। ଆମେ ଦେଖେଇଥିଲୁ ଏଇ ଦୃଶ୍ୟ। ଏବେ ବର୍ତ୍ତମାନ ସେ ପୁଣି ଫେରି ଯାଉଛନ୍ତି, ଯେହେତୁ ଆଜି ସନ୍ଧ୍ୟାବେଳେ ତାଙ୍କର ରହିଛି ଶପଥ ଗ୍ରହଣ ପାଠ ରହୁଛି। ୟା ପୂର୍ବରୁ କିନ୍ତୁ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କରି ଆସିଛନ୍ତି। ମାଲ୍ୟାର୍ପଣ କରି ଫେରିବା ପରେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯାହାକି ଗୋଟେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଏଇ ସମସ୍ୟା ମୁଖ୍ୟମନ୍ତ୍ରୀ ଯେତେବେଳେ ପାଖକୁ ଆସିକି ପଚାରନ୍ତି ସେ ଗୋଟେ ଉତ୍ସାହ ମଧ୍ୟ ରହିଥାଏ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ, ସେ ଘରେ ପାଖାପାଖି 5 ମିନିଟରୁ 7 ମିନିଟ ଭିତରେ ପର୍ଯ୍ୟନ୍ତ ସେ ସେଠି ବସିଛନ୍ତି ଏବଂ ବସିବା ପରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଛୋଟ ଛୁଆ ସାଙ୍ଗରେ ଆଲୋଚନା କରିଥିଲେ, ତାଙ୍କର କ'ଣ ସମସ୍ୟା ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ଲୋକେ ମଧ୍ୟ କେତେ ଖୁସି ଅଛନ୍ତି ତାହା ମଧ୍ୟ ବ୍ୟକ୍ତ କରିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ୟା ପରେ ପୁଣି କହିପାରିବା ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହୁଛି।
ଶପଥ ଗ୍ରହଣ ପାଠ ରହୁଛି ସନ୍ଧ୍ୟାବେଳେ ଏବଂ ସେ କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠୁ ବିଦାୟ ନେବେ ଏଇ ସ୍ଥାନରୁ ଏବଂ ଶପଥ ଗ୍ରହଣ ପାଠରେ ରହିଛି। ଯାଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି।
ବିଲକୁଲ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଆମର ପ୍ରତିନିଧି ରଶ୍ମିତା ଯେଭଳି ଭାବେ ସୂଚନା ଦେଉଥିଲେ, ଜଣେ ସାଧାରଣ ଲୋକଙ୍କ ସହିତ ଯଦି ଆଲୋଚନା କରିବାର ରହିଛି, ନିଜକୁ ମଧ୍ୟ ସେ ଜଣେ ସାଧାରଣ ବ୍ୟକ୍ତି ଭାବେ ସେଠି ଉପସ୍ଥାପନ ମଧ୍ୟ କରିଛନ୍ତି। ଖୁବ୍ ଅତି ନିକଟରୁ ସେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସେ ଚିତ୍ର ନିହାତି ଭାବେ ଗୋଟେ ପ୍ରଭାବ ପକାଇଛି ଲୋକଙ୍କ ଉପରେ। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ନିହାତି ରଶ୍ମିତା ରହିଛନ୍ତି ସିଧାସଳଖ। ରଶ୍ମିତା, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ଚିତ୍ର ଆପଣ ଯେଭଳି ଭାବେ ଦେଖାଉଥିଲେ, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ସେ ନେଇ କିଛି ସୂଚନା ରହୁଛି ରଶ୍ମିତା ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଯଦି କହିବା, ଭାବି ମୁଖ୍ୟମନ୍ତ୍ରୀ ଏବେ ଏଠୁ ଫେରିବେ, କିନ୍ତୁ ଆମେ ଆପଣଙ୍କୁ
ବିଲକୁଲ, ହୁଏତ ତାପରର ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି, କିନ୍ତୁ ରଶ୍ମିତା ଯେଭଳି ଭାବେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ବିର୍ସା ମୁଣ୍ଡା ଏସ୍ଆଇର ଦୃଶ୍ୟ, ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ସେଠି ଉପସ୍ଥିତ ରହିଛନ୍ତି।
ପାଖକୁ ମଧ୍ୟ
ବିଲକୁଲ ରଶ୍ମିତା, ଆପଣ ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଏଇ ଘରକୁ ସେ ଆସିଥିଲେ ପ୍ରଥମେ। ଏଇଠି ଲୋକଙ୍କର, ସ୍ଥାନୀୟ ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ଦେଖନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନବା।
ଓକେ।
ମାଉସୀ, ଆପଣଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ପଚାରିଲେ, କ'ଣ କହିବେ? ଦେଖନ୍ତୁ, ଏବେ ଆପଣ
ବସ୍ତି ବୁଲିଲେ ଲୋକଙ୍କ।
ଆଉ କ'ଣ ଆମେ କହିବୁ ସେ ବସ୍ତି ବିଷୟରେ? ଆମେ କହିଲୁ ବସ୍ତିର ସମସ୍ୟା ଯେ ଆମର ଏଇ ଡ୍ରେନ୍ ଫ୍ରେନ୍ ନାହିଁ କି ବସ୍ତିର ଏଇ ପଟ୍ଟା ପତ୍ର ଆମର ନାହିଁ। ଆମେ ତ ଏଇଠାରେ ଖାଲି ରହିଛୁ ସିନା, ଆମର ପଟ୍ଟା ପତ୍ର କିଛି ନାହିଁ ବସ୍ତିରେ।
ସେ ନିଜେ ଆପଣଙ୍କ ଘରକୁ ଆସିଲେ, ଏଠି ବସିଲେ, ଆପଣ ମଧ୍ୟ ତାଙ୍କୁ ପାଣି ଦେଲେ ପିଇବା ପାଇଁ।
ଆଜ୍ଞା, ପିଇବା ପାଇଁ ପାଣି ଦେଇଛୁ। ଆଉ ତ ଏଇଠି ଆସିବା ବୋଲି ମୋତେ ବି ଜଣା ନାହିଁ, ଆଉ ସେ ସେମିତି କିଛି ଆଉ ମୁଁ ଦେଇପାରିଲି ନାହିଁ। ତା ଆମର ପରମ୍ପରା ଅନୁସାରେ ଆମେ ଯାହା ତାକୁ ସ୍ୱାଗତ କରିବା କଥା, ଆଉ ସେମିତି କିଛି ମୁଁ କହିପାରିଲିନି କି ଦେଇପାରିଲିନି, ଖାଲି ପାଣି ଟିକେ।
ତଥାପି ଆପଣ ତାଙ୍କୁ ପାଣି ଦେଇଛନ୍ତି। ଏଇଟା ତ କୁହାଯାଏ ଯୋଉ ପ୍ରକାର ଗରମ, କିନ୍ତୁ ଏଇଠି ଆସିବାଟା ଆପଣ ଜାଣିନଥିଲେ, ସେ ଆସିଲେ ଆପଣଙ୍କ ଘରୁ, କେତେ ଖୁସି ଆପଣ ଅନୁଭବ କଲେ ସେଠି?
ଆଜ୍ଞା। ନାଇଁ ନାଇଁ, ବହୁତ ଖୁସି ଆମେ। ଆଉ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିଲା, ସେଥିପାଇଁ ଆମେ ବହୁତ ଖୁସି।
ଆପଣ ମଧ୍ୟ ତାଙ୍କୁ ଅନେକ ସମସ୍ୟା କହିଛନ୍ତି, ଭାବୁଛନ୍ତି ସମସ୍ୟାର ସମାଧାନ ହବ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ସମସ୍ୟା ସମାଧାନ।
ଆଜ୍ଞା।
ଛୋଟ ଛୁଆ ମଧ୍ୟ ତାଙ୍କ ସାଙ୍ଗରେ କଥା ହଉଥିଲା।
ଆଜ୍ଞା, ସେ ଛୋଟ ଛୁଆଟା ତ ଏବେ ଆଉ ସେ କୁଆଡ଼େ ଗଲାନି, ଆଉ ସେ ଛୋଟ ଛୁଆ କ'ଣ କହିବ, ତାକୁ ଯାହା ପଚାରିଲେ ତା ସିଏ କହିଲେ ଆଉ।
ଦେଖନ୍ତୁ, ଏଇ ଯୋଉ ଖୁସିଟା ଆପଣ ଦେଖୁଛନ୍ତି ଏଇ ଘରେ, ଯେହେତୁ ସେ ଜାଣିନଥିଲେ, ଆକସ୍ମିକ ଭାବେ ଆସିଛନ୍ତି। ଆମେ ଆପଣଙ୍କୁ ଘର ଦେଖାଉଛୁ ମଧ୍ୟ, ଯଦି ଘରଟି ଦେଖିବା, ଏଇ ଘରେ ସେ ହଠାତ୍ ଆସିଛନ୍ତି, ଏହା ମଧ୍ୟ ତାଙ୍କ ସେଡ୍ୟୁଲରେ ନଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଭାବି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ଆଜି ମଧ୍ୟ ଶପଥ ଗ୍ରହଣ କରିବେ, କିନ୍ତୁ ତା ପୂର୍ବରୁ ଏଇ ଘରଟି ହଠାତ୍ ତାଙ୍କ ପ୍ଲାନିଂରେ ନଥାଇ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିବା, ଏଇ ଯୋଉ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବିର୍ସା ମୁଣ୍ଡା ସାହି ବସ୍ତି, ଯେଉଁଠିକି ପ୍ରଥମେ ମାଲ୍ୟାର୍ପଣ କରିଥିଲେ ଏବଂ ୟା ପରେ ଯେଉଁ ସାନ୍ଥାଳୀ ସମ୍ପ୍ରଦାୟ ଲୋକଙ୍କର ଯେଉଁ ପରମ୍ପରା ରହିଥିଲା ସେଇ ଅନୁଯାୟୀ ତାଙ୍କୁ କରିଥିଲେ। ଭାଇନା, ଆପଣ ମଧ୍ୟ ତାଙ୍କ ସାଙ୍ଗେ କଥା ହେଲେ, ସେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା। ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଯେଉଁ ସମସ୍ୟା ଅଛି ଜମି ପଟ୍ଟା, ଯାହାକି ଆମେ ଦୀର୍ଘ 40-50 ବର୍ଷ ଧରିକି ରହୁଛୁ, ଜମା ବିଜେଡ଼ି ସରକାର କିଛି ଦେଲେନି। ତେଣୁକରି ଆମେ ଏବେ ତାଙ୍କ ପାଖରେ ନିହର ହେଲେ ଯେ ଜମି ପଟ୍ଟା ଦେବେ ବୋଲି କହିଲେ ସେମାନେ।
ସେ ହଠାତ୍ ଆପଣଙ୍କ ବସ୍ତି ଅଞ୍ଚଳକୁ ଆସିଲେ, ଆପଣ ଭାବି ବି ନଥିଲେ।
ହଁ, ଆମେ ଭାବିନଥିଲେ ବା, ଆମେ କ'ଣ କହିବୁ, ଭାଷା ଆମେ ପାଇଲୁନୁ। ସଡ଼ନଲି ଗୋଟେ ଆମେ ଭାବୁଥିଲୁ ମାଲ୍ୟାର୍ପଣ କରି ପଳେଇବେ, ଯେ ବସ୍ତି ଭିତରକୁ ସଡ଼ନ ପଳେଇ ଆସିବେ, ଗାଁ ଭିତରକୁ ଆମେ ଜାଣିପାରିଲୁନୁ। ମାନେ କ'ଣ କହିବୁ, ଆମେ ହତବାକ ହେଇଗଲୁ।
ଘର ମଧ୍ୟ ଆସିକି ସେ ବସୁଛନ୍ତି, ଏଇଟା କାହା ଘର?
ଆଜ୍ଞା, ଆମ ନିଜ, ଆଜ୍ଞା, ଆଜ୍ଞା, ନିଜ ଘର, ଆଜ୍ଞା।
ଆପଣଙ୍କ ନିଜ ଘର। ତ ଆପଣଙ୍କ ଘରେ ବସିଲେ ମଧ୍ୟ, ପାଣି ଗ୍ଲାସ ମଧ୍ୟ ପିଇଲେ,
ବସିଲେ, ଆଜ୍ଞା, ପାଣି ପିଇଲେ। ମୁଁ କ'ଣ କହିବି, ଭାଷା ପାଇଲିନି ପରା।
ଖୁସି ଅଛନ୍ତି ଆପଣ ବହୁତ ଯେ ଭାବି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ନିକଟରେ ପହଞ୍ଚି।
ହଁ ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଜ୍ଞା, ନାଇଁ, ମୁଁ ବହୁତ ଖୁସି ଅଛି। ଖାଲି ଯାହା ହଉ ସାର୍ଙ୍କୁ ମୁଁ କହିଲି ଯେ ଜମି ପଡ଼ା ପାଇଁ ଟିକେ ଆମ ପାଇଁ କରିଦେଲେ ବଢ଼ିଆ ହୁଅନ୍ତା। କାହିଁ ଆମେ 40 ବର୍ଷ କାଳ ରହିଲୁଣୁ, କିନ୍ତୁ ସାର୍ ମ୍ୟାଡ଼ାମ୍ ଶୁଣନ୍ତୁ, କିଛି ମାନେ ଏପର୍ଯ୍ୟନ୍ତ ବିଜେଡ଼ି ସରକାର, ବିଜେଡ଼ି, ହଁ, ନାଇଁ, ହଁ ଆଜ୍ଞା, ହେବ, ନିହାତି ହେବ।
ତ ଆପଣ ଆଶାବାଦୀ ଅଛନ୍ତି କି 5 ବର୍ଷ ଭିତରେ ଆପଣଙ୍କ ଅନେକ ସମସ୍ୟାର ସମାଧାନ
ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଗଲେଣି, ଆମର ଭରସା ଅଛି, ନିହାତି ହେବ ଆଜ୍ଞା।
ବର୍ଷା ଅଛି, ନିହାତି ହବ।
ଆଜ୍ଞା।
ମୁଁ ପ୍ରିୟଙ୍କା ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଇଏ ହେଉଛି ସେଇ ବିର୍ସା ମୁଣ୍ଡା ସାହି, ଯୋଉଠିକି ଅନେକ ବସ୍ତି ବାସିନ୍ଦା ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କର ମଧ୍ୟ ଆଶା ନଥିଲା ଯେ ଭାବି ମୁଖ୍ୟମନ୍ତ୍ରୀ ଏଇଠିକି ଆସିବେ। ଅନେକ ଲୋକ ତାଙ୍କୁ ଦେଖିବା ପାଇଁ ମଧ୍ୟ ବାହାରେ ରହିଥିଲେ। ଆମେ ଯୋଉ ଆପଣଙ୍କର ଅଞ୍ଚଳ ଦେଖାଉଛୁ, ଏବେ ମଧ୍ୟ ଯଦି ଦେଖାଇବା, ମୁଖ୍ୟମନ୍ତ୍ରୀ ଏଇ ସ୍ଥାନ ଛାଡ଼ି ସାରିଛନ୍ତି, ସେ ଏବେ ବାହାରିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଅନେକ ଲୋକ ଅଛନ୍ତି, ଆମେ ସମସ୍ତେ ମଧ୍ୟ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳକୁ ଆସିଲେ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ, କେତେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି।
ଆପଣ ଭାବିଥିଲେ କି ଆପଣଙ୍କ ଅଞ୍ଚଳକୁ ସେ ଯିବେ, ଭିତରକୁ ଯିବେ?
ନା।
ଭାବିଥିଲେ? ହଁ। ଆପଣ ତାଙ୍କୁ ପାଖରେ ଦେଖିଲେ କଣ ଆଶା ଅଛି, ଭାବୁଛନ୍ତି ପୂର୍ଣ୍ଣ କରିବେ ସେ?
ଭଲ ଭଲ।
ଭଲ। ଲୋକେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସେ ଭାବି ବି ପାରୁନାହାନ୍ତି କ'ଣ କହିବେ। କିନ୍ତୁ ଏଇଠି ଗୋଟେ ପ୍ରକାର ଗୋଟେ ଉତ୍ସାହର ମାହୋଲ ମଧ୍ୟ ରହିଛି, ଯୋଉଠିକି ଲୋକମାନେ ଅପେକ୍ଷା କରିଥିଲେ। ପ୍ରଥମେ ବିର୍ସା ମୁଣ୍ଡାଙ୍କର ଯୋଉ ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କଲେ, ପୁଷ୍ପଗୁଚ୍ଛ ଦେଲେ, ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ତାପରେ ଲୋକଙ୍କ ପାଖକୁ ଆସିଲେ। ଆପଣମାନେ ଭାଇନା ଭାବିଥିଲେ କି ହଠାତ୍ ଭାବି ମୁଖ୍ୟମନ୍ତ୍ରୀ ଏଇଠି ଆସିବେ ଏବଂ ବସ୍ତି ଅଞ୍ଚଳକୁ ମଧ୍ୟ ଯିବେ?
ହଁ, ଆମେ ଭାବିଥିଲୁ ଆଜି ଯେହେତୁ ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜଣେ ଆଦିବାସୀକୁ ଫୋକସ୍ କରି ସେ ଆଦିବାସୀ ଏରିଆକୁ ପଶିଲେ ଆଉ କ'ଣ।
କିନ୍ତୁ ଏଇଠି କାର୍ଯ୍ୟକ୍ରମ ଥିଲା ମାଲ୍ୟାର୍ପଣ କରିବା ପର୍ଯ୍ୟନ୍ତ।
ହଁ, ଯେହେତୁ ମାଲ୍ୟାର୍ପଣ କଲେ, ଦେଖିଲେ ଯେ କ'ଣ ପାଖରେ ଆଦିବାସୀ ଲୋକ କିଛି ବସବାସ କରୁଛନ୍ତି, ସେଥିପାଇଁ ସେ ଆସିକି ତାଙ୍କ ମାନେ ହୃଦୟରେ ଆସିକି ଦେଖା କଲେ ଆଉ କ'ଣ।
ତ ଆପଣଙ୍କ ସ୍ଥାନୀୟ ଲୋକ ଅନେକ ସମସ୍ୟା ମଧ୍ୟ କହିଛନ୍ତି, ସେ ମଧ୍ୟ କହିଛନ୍ତି ସମାଧାନ କରି। ଆପଣଙ୍କୁ କେତେ ଆଶାବାଦୀ ଆପଣ ଅଛନ୍ତି? ଆଜି ମଧ୍ୟ ସେ ଶପଥ ଗ୍ରହଣ କରିବେ ସନ୍ଧ୍ୟାବେଳେ?
ଆମକୁ ତ ଲାଗୁଛି ସେ 100% ନିହାତି କରିବେ ଆଜ୍ଞା।
ନିହାତି କରିବେ। ଆମେ ଅନ୍ୟ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣ କ'ଣ କହିବେ? ଆପଣ ଏଇଠି ଦେଖିଲେ ତାଙ୍କୁ, ପ୍ରଥମେ ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କଲେ, ଆପଣ ଭଗବାନ ବିର୍ସା ମୁଣ୍ଡା କୁହନ୍ତି, ଏବଂ ୟା ପରେ ବସ୍ତି ଅଞ୍ଚଳକୁ ଲୋକଙ୍କ ପାଖକୁ ବି ଆସିଲେ। ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସିବାଟା କେମିତି ଦେଖୁ?
ନିହାତି ତାଙ୍କର କର୍ତ୍ତବ୍ୟ ଯେହେତୁ ଏବେ ହେବା ପାଇଁ ଯାଉଛି, ଆଗାମୀ ଦିନ ପାଇଁ ସେ ଦାୟିତ୍ୱ ନେବେ, ଓଡ଼ିଶାର ଯେହେତୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ସେ ନିଶ୍ଚୟ ତ ଲୋକଙ୍କର କାମ ଗୁଡ଼ା ସବୁ ଫୁଲଫିଲ୍ କରିବେ ବୋଲି ଆମର ବହୁତ ଆଶା ଅଛି। ଆଉ ମୋଦି ଗ୍ୟାରେଣ୍ଟି ଯେଉଁଟା ଦେଇଛନ୍ତି ସେ ନିହାତି କରିବେ।
ଆଜି ଶପଥ ଗ୍ରହଣ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଓଡ଼ିଶାର ଯେତିକି ବରପୁତ୍ର ଅଛନ୍ତି ସମସ୍ତଙ୍କ ପ୍ରତିମୂର୍ତ୍ତି ପାଖରେ ଯାଇକି ସେ ମାଲ୍ୟାର୍ପଣ କରିଛନ୍ତି ଏବଂ ଶେଷ ବରପୁତ୍ର ହେଉଛନ୍ତି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରି ଏଠି ବସ୍ତି ଅଞ୍ଚଳ ବୁଲିଛନ୍ତି।
ନା, ସେଇଟା ତ ବହୁତ ଗର୍ବର ବିଷୟ, ଯେହେତୁ ସେ ଆସିକି ଦେଖା କରିଛନ୍ତି, ବିର୍ସା ମୁଣ୍ଡାକୁ ମାଲ୍ୟାର୍ପଣ ଦେଇଛନ୍ତି, ପୁଷ୍ପମାଲ୍ୟ ଦେଇଛନ୍ତି, ଯେହେତୁ ସେଇଟା ବହୁତ ଖୁସିର କଥା, ଆନନ୍ଦ।
ବହୁତ ଖୁସିର କଥା, ଆନନ୍ଦର କଥା। ଅନେକ ଲୋକ ଏଥିପାଇଁ ଉତ୍ସାହିତ ମଧ୍ୟ ରହିଥିଲେ, ସେମାନେ ଅପେକ୍ଷା କରିଥିଲେ ଦେଖିବା ପାଇଁ, ଜାଣିଥିଲେ ଆଜି ଆସିବେ କରିକି।
ଓକେ ରଶ୍ମିତା, ଆପଣ ଅନେକ ପ୍ରତିକ୍ରିୟା ନେଉଛନ୍ତି, ଆମେ ଆଗକୁ ମଧ୍ୟ ଆଉ ଟିକେ ଆଲୋଚନା କରିବା, ଆପଣ ସେଠି ଉପସ୍ଥିତ ରହିଛନ୍ତି।
ଭଉଣୀ, ଆପଣ ଯଦି